ବିଜେଡି ବିଧାୟକ। ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ। ଚେନ୍ନାଇରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। 69 ବର୍ଷ ବୟସରେ ଢୋଲକିଆଙ୍କର ପରଲୋକ ହୋଇଛି। ଏକ ଦୁଃଖଦ ଖବର, ଆଉ ନାହାନ୍ତି ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ଚିକିତ୍ସାଧୀନ ଅବସ୍ଥାରେ ସେ ତାଙ୍କ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନୂଆପଡ଼ାରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2004ରେ ସ୍ୱାଧୀନ ଭାବେ ବିଧାୟକ ନିର୍ବାଚିତ ହୋଇଥିଲେ। 2009, 2019 ଏବଂ 2024ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ବିଜେଡି ଶାସନ ସମୟରେ ସେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଅକସ୍ମାତ ଦେହାନ୍ତରେ ରାଜନୈତିକ ମହଲରେ ଦୁଃଖର ଲହରୀ ଖେଳିଯାଇଛି। ବିଭିନ୍ନ ଦଳର ଅନେକ ନେତା, ମନ୍ତ୍ରୀ ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି। ପରଲୋକରେ ବିଜେଡି ବିଧାୟକ। 69 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଚେନ୍ନାଇର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ନୂଆପଡ଼ାରୁ ସେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2009, 2019 ଏବଂ 2024ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ଏପରିକି ସେ ନବୀନଙ୍କ ଶାସନ କାଳରେ ମନ୍ତ୍ରୀ ମଧ୍ୟ ଥିଲେ। ତାଙ୍କର ଅକସ୍ମାତ ଦେହାନ୍ତ ଏବେ ରାଜନୈତିକ ମହଲରେ ଦୁଃଖର ଲହରୀ ଖେଳିଯାଇଛି।